ଆମାଜନରେ କମାଲ ଦେଖାଉଛି ବଲାଙ୍ଗିରର କ୍ରିଏଟିଭ ଆର୍ଟସ। ସରକାରୀ ଚାକିରି ପାଇଥିଲେ ସେ, କିନ୍ତୁ ନିଜେ କିଛି କରି ଦେଖାଇବାର ଲକ୍ଷ୍ୟ ଆଉ ଅନ୍ୟକୁ ରୋଜଗାରକ୍ଷମ କରିବାର ଇଚ୍ଛା ଯୋଗୁଁ ସେ ଚାକିରି ଛାଡ଼ିଦେଲେ। କରୋନା ସମୟରେ ଏବେ ୫୦ ଜଣ ଯୁବକଙ୍କୁ ନିଯୁକ୍ତିର ସୁଯୋଗ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବଲାଙ୍ଗିର ଗାନ୍ଧିନଗର ପଡ଼ାର ରୋହିତ ବିଶ୍ୱାଳ। ତାଙ୍କ ବ୍ୟବସାୟ ଏବେ ଆଉ ବଲାଙ୍ଗିର ଜିଲ୍ଲାରେ ସୀମିତ ନାହିଁ। ଆମାଜନ ଦୁନିଆରେ ଏଣ୍ଟ୍ରି କରିଛି ରୋହିତଙ୍କ କ୍ରିଏଟିଭ ଆର୍ଟସ। ବିଭିନ୍ନ ରାଜ୍ୟକୁ ଯାଉଛି ରୋହିତଙ୍କ କଳାକୃତି। ତେବେ ବଲାଙ୍ଗୀରରୁ ଆମାଜନକୁ ଯାତ୍ରା କିପରି ଥିଲା, ସେ ସମ୍ପର୍କରେ ରୋହିତଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ସମସ୍ତେ ଖୁସି ଅଛନ୍ତି ଯେହେତୁ ନିଯୁକ୍ତିର ସୁଯୋଗ ପାଇଛନ୍ତି। ଆଉ ଇଏ ଯେଉଁ ରହିଛନ୍ତି ରୋହିତ ବିଶ୍ୱାଳ, ଯିଏକି ସରକାରୀ ଚାକିରି ମଧ୍ୟ ପାଇଥିଲେ ଆର୍ଟ ସ୍କୁଲରେ, କିନ୍ତୁ ଚାକିରିରେ ସେ ନିଜକୁ ସୀମିତ ରଖିନାହାନ୍ତି। ଯେହେତୁ ଅନ୍ୟ ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି ଦେବାର ଥିଲା, ତାଙ୍କର ଲକ୍ଷ୍ୟ ବହୁତ ବଡ଼ ଲକ୍ଷ୍ୟ ରଖିଛନ୍ତି ଆଉ ସେ ଏବେ ସୃଷ୍ଟି କରିଛନ୍ତି ଉଦାହରଣ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।